ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଆଜି ସକାଳେ ଉଠିଲି, ଉଠିକି ଡ୍ରାଇଭର ଆସିଲା, ସେ ଜଣଙ୍କର ଖତ ଯିବାର ଥିଲା। ତ ମୋତେ କହିଲା କି ଗାଡ଼ିରେ ତେଲ କମ୍ ଅଛି। ମୁଁ କହିଲି ଠିକ୍ ଅଛି, ତେଲ ପକେଇଦେ, ପକେଇ ଦେଇକି ଗାଡ଼ି ନେଇକି ଯା। ତ ସେ ଗାଡ଼ି ନେଇକି ଗଲା। ତାପରେ ମୁଁ ବ୍ରସ୍ କଲି, ବ୍ରସ୍ କରିକି ଖାଇଲି। ଆମର ତ ବାଲେଶ୍ୱରରେ ମୁଢ଼ି ଫେମସ୍, ଜାଣିଥିବେ। ତ ଆଜି 4-5 ଦିନ ପରେ ଆଜି ମୁଢ଼ି ଖାଇଲି। ପାଚିଲା ଆମ୍ବ ପୁରା ଗଛରୁ ତୋଳିକି ଆଣିଲି ସାଙ୍ଗେ ସାଙ୍ଗେ, ଆଉ କାକୁଡ଼ି, ଲଙ୍କା କାକୁଡ଼ି ଦେଇକି ପାଚିଲା ଆମ୍ବ ଆଉ ମୁଢ଼ି। ତ ପାଚିଲା ଆମ୍ବକୁ ମୁଢ଼ିରେ ଚକଟି ଦେବେ, ତାର ଖାଇବାର ଯେଉଁ ମଜା, ଯିଏ ଜାଣିଛି ଜାଣିଛି। ମାନେ ପୁରା ମିଠା ଆମ୍ବ। ସେଇଟା ଗୋଟେ ଆମର ଅଛି, ସେ ଗଛରେ ଏ ବର୍ଷ ନୂଆ ଧରିଥିଲା ଫାର୍ଷ୍ଟ ଟାଇମ୍। ଛୋଟ ଛୋଟ ଆମ୍ବ, ଆମ୍ବ ବେଶୀ ବଡ଼ ନୁହେଁ, କିନ୍ତୁ ମିଠା, ମାନେ ସାଂଘାତିକ ମିଠା, ମଜା ଆସିଗଲା। ପାଚିଲା ମୁଢ଼ି, ପାଚିଲା ଆମ୍ବ ମୁଢ଼ି ଖାଇବାର, ମାନେ ପୁରା ଆମ୍ବକୁ ପୁରା ଚକଟି ଦେବେ ମୁଢ଼ି ସହିତ ଖାଇବେ। ଏଇଠି ଦେଖନ୍ତୁ, ମାନେ ଚାଷ ହେଇଥିଲା, ସବୁ ଲଙ୍କା ବଗେରା ଲଗା ହେଇଥିଲା। ତ ସବୁ ଲଙ୍କା ଗଛ ବଗେରା ମରିଗଲା ପରେ ଏମିତି ଘାସ, ଏଇଟା ଗୋଟେ କେମିତିକା ଟାଇପ୍ର ଘାସ କିଏ ଜାଣେ, ପୁରା ଫୁଲ ଟାଇପ୍ର ଭର୍ତ୍ତି ହେଇକି, ପୁରା ବାଡ଼ି ପୁରା ଭର୍ତ୍ତି ହେଇକି ହେଇଛି, ଏରିଆ ପୁରା ଭର୍ତ୍ତି ହେଇଯାଇଛି ଖାଲି ଘାସ। ଏଇଟା କ'ଣ ନୂଆ, ମାନେ ଘାସ ଥିଲା ଏ ଟାଇପ୍ର, କିନ୍ତୁ ଏତେ ହୁଏ ବୋଲି ଏ ଘାସ ଜଣା ନାହିଁ। ଏଇଠି ସବୁ ମକା ଗଛ ମରିଗଲାନି। ଆଉ ପୁଣି ଏ ତ ବର୍ଷା ସିଜିନ୍ ଆସିଲା, ବର୍ଷା ତ ଏଯାଏଁ ହେଉନି, ତ ସେଥିପାଇଁ ଚାଷ ଫାସ କିଛି କରାହେଇନି। ଯଦି ବର୍ଷା ହେଲା ତାହେଲେ ହଳ ହେବ, ଅଲଗା କିଛି ଚାଷ କରିବା ଦେଖିବା। ସବୁ ମକା ଗଛ, ମକା ସବୁ ତୋଳିଲିଆ ସରିଲାନି। ମକା ଗଛ ସବୁ, ପ୍ରାୟ ସବୁ ଗଛ ଅଲରେଡ଼ି ମରିସାରିଲାନି, ଆଉ ମକା ଗଛ ନାହିଁ। ଏବେ ବାଡ଼ି ଆଡ଼େ ଆସିଥିନି, ଟିକେ ବୁଲିକି ଯାଉଛି ଏବେ। ଡେଲି ଡେଲି କ'ଣ ଭିଡ଼ିଓ, ମାନେ କେଉଁଠୁ ଟପିକ୍, କ'ଣ ଟପିକ୍ ଆଣିବି ମୁଁ ବୁଝିପାରୁନି। କ'ଣ ଭିଡ଼ିଓ ବନେଇବି ଡେଲି ଡେଲି, କେଉଁଠୁ କି ଭିଡ଼ିଓ ବନେଇବି, କ'ଣ ଟପିକ୍ ଆଣିବି, କିଛି ବୁଝିପାରୁନି। ତ ଯାହା ଯେମିତି ପାରୁଛି କରୁଛି, ତାପରେ ଭଗବାନଙ୍କ ଇଚ୍ଛା ଆଉ ଆପଣମାନଙ୍କର, ମାନେ ମୋର ଯେତିକି ସବସ୍କ୍ରାଇବର ତାଙ୍କ ଇଚ୍ଛା, ତାପରେ ଯାହା ହେବ। ଏଟା ତ ମୋତେ ଜଣା ନାହିଁ କ'ଣ ହେବ କି କ'ଣ ନାହିଁ। ଏଇଠି ଦେଖନ୍ତୁ, ମୁଁ ଖଜୁର କୋଳି କୁଡ଼ଉଛି। ଆମ ମାନେ ଗଛ ବାଡ଼ିରେ ଖଜୁର କୋଳି ଗଛ ଅଛି ନା, ଆମର ଯେଉଁ ଦେଶୀ ଖଜୁର କୋଳି ଯେଉଁଟା କୁହନ୍ତି, ତାର ଗଛ ଅଛି। ତ ସେ କୋଳି କୁଢ଼ଉଛି, ବହୁତ ସାରା କୋଳି ପଡ଼ିଛି, ତାକୁ କୁଢ଼ଉଛି, ଖାଇବି। ବଢ଼ିଆ ମିଠା ଲାଗେ। ମାର୍କେଟରେ ଯେଉଁଟା ମିଳେ ତ ଗୋଟେ ମିଳେ ଯେଉଁଟା ଗୁଡ଼ରେ ପାଗ କରିକି, ଶସ୍ତା, ବେଶୀ ପଇସା ବି ସେ ନୁହେଁ। ଆଉ ଏଇଟା ଦେଶୀ, ମାନେ ବାଡ଼ିରେ ଆମର ହୁଏ। ବହୁତ ସାରା ଲୋକଙ୍କ ବାଡ଼ିରେ ବି ଥିବ ଗଛ, କାହା ବାଡ଼ିରେ। ଆମ ବାଡ଼ିରେ ବହୁତ ବହୁତ ଗଛ ଅଛି। ଏଇଥର 4-5ଟା ଗଛକୁ ମୁଁ ଜେସିବି ଡାକିକି ଉପାଡ଼ି ଦେଲି, କାହିଁକିନା ବାଡ଼ି ପୁରା ଭର୍ତ୍ତି ହେଇଯାଉଥିଲା, ଜଙ୍ଗଲ ହେଇଯାଇଥିଲା ପୁରା। ଆହୁରି ଅଛି ବହୁତ ସାରା, ଆହୁରି ହେଇ ପଡ଼ିଛି ଗୋଟେ ଗୋଟେ, କୁଢ଼ଉଛି। ମୁଁ ବାଡ଼ିଆଡ଼େ ବୁଲୁଥିଲି, ଏମିତି ଖଜୁର କୋଳି କୁଢ଼େଇଲି, ବହୁତ ସାରା ପଡ଼ିଥିଲା, କୁଢ଼େଇକି ଖାଉଛି, ଭଲ ଲାଗୁଛି। ମାର୍କେଟରେ ଯେଉଁ କୋଳିଟା ମିଳେ ତା ଦେହରେ କ'ଣ ତାର ମାନେ ଯେଉଁ ଖାଇବା ଜିନିଷଟା, ଯେଉଁ ଚୋପାଟା, ସେଇଟା ବହୁତ ମୋଟା। କିନ୍ତୁ ଏଇଟା ପୁରା ଦେଶୀ କୋଳି, ୟାର ଖାଇବା ଜିନିଷ ଯେଉଁ ଚୋପାଟା ସେଇଟା ପତଳା, ମଞ୍ଜିଟା ବହୁତ ମୋଟା। ଅଳ୍ପ ଟିକେ କୋଳି ଥାଏ, କିନ୍ତୁ ଖାଇବାକୁ ଭଲ ଲାଗେ। ଆଜି ମୋ ଫ୍ୟାମିଲି ବିଷୟରେ କିଛି କହୁଛି। ଆମର ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି, ତ ସବୁ ତ କହିକି ସାରି ପାରିବିନି ମୁଁ, ଆଉ ସେ ରିଲେସନ୍ ବି କହିପାରିବିନି କ୍ଲିଅରଲି। ମୁଁ କହିପାରିବି କିନ୍ତୁ ଟାଇମ୍ ଲାଗିବ ବହୁତ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏମିତିରେ ଆମର ମୋ ବାପାଙ୍କର 2 ଜଣ ଭାଇ, ବାପା ସାନ, ବଡ଼ ବାପା। ତ ଜେଜେ ଅଛନ୍ତି, ମୋର ଜେଜେ ଅଛନ୍ତି। ଜେଜେ ଟିଚର୍ ଥିଲେ, ସେ ରିଟାୟାର୍ଡ଼ କରି ଘରେ ଅଛନ୍ତି, 100 ବର୍ଷ ପାଖାପାଖି ହେଲେଣି ଜେଜେ ମୋର। ଆଉ ଜେଜେମା ବି ଅଛନ୍ତି। ବାପା ମା' ଆମର ଜଳେଶ୍ୱରରେ, ମୁଁ ମୋ ବାପା ମାଆଙ୍କର ଏକା। ମୋ ବଡ଼ ବାପାଙ୍କର 2 ଜଣ ପୁଅ, ସେ 2 ଜଣ ଯାକ ବାଲେଶ୍ୱରରେ, ମାନେ ଜଣେ କଟକରେ ଆଉ ଜଣେ ଲକ୍ଷ୍ନୌରେ। ବଡ଼ ବାପା ବଡ଼ ମା ବାଲେଶ୍ୱରରେ ରୁହନ୍ତି। ତ ଆଉ ତ ଆଗକୁ କହିପାରିବିନି, ପୁଣି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।